ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ସବୁଠାରୁ ଗୋଟେ ବଡ଼ ଭେକେନ୍ସି ଯେଉଁଟା ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଇଁ, ଯେଉଁମାନେ +2 ପାସ୍ କରିଛନ୍ତି ସେଇମାନଙ୍କ ପାଇଁ ଭିଡ଼ିଓଟି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିରେ ଡିଟେଲ୍ସ କହିଛି ନୋଟିଫିକେସନ୍ ବିଷୟରେ, ତା ସହିତ ଭେକେନ୍ସି କେମିତି କ'ଣ, ଓକେ, ତା ସହିତ କ୍ୱାଲିଫିକେସନ୍ କ'ଣ, ତା ସହିତ କେମିତି ଆପଣମାନେ ପ୍ରିପାରେସନ୍ କରିବେ, ଏକ୍ଜାମ୍ ହେବ କି ନାହିଁ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟିରେ ଆପଣମାନେ ବହୁତ ବିଷୟ ଜାଣିବାକୁ ଚାହିଁବେ, କାହିଁକିନା ଏଇଭଳିଆ ଭେକେନ୍ସିକୁ କେବେ ବି ମିସ୍ କରନ୍ତୁ ନାହିଁ। ଏଇଭଳିଆ ଭେକେନ୍ସି ବହୁତ ପିଲା ଜାଣିପାରନ୍ତିନି। ଯେଉଁମାନେ ଜାଣିପାରନ୍ତି, ସେଇମାନେ ହିଁ ଜବ୍ ପାଇଯାଆନ୍ତି। ତ ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଓକେ, ନିଯୁକ୍ତି ଆଉ ସେବା ସର୍ତ୍ତାବଳୀ ପ୍ରଣାଳୀ ନିୟମାବଳୀ 2021, ଯେଉଁଥିରେ କି ଏଥିରେ ସବୁ ଡିଟେଲ୍ସ କରାଯାଇଛି, ହେଲା। ତ ସେଇ ବିଷୟରେ ଆମେ ଡିଟେଲ୍ସ ତା'ର ନୋଟିଫିକେସନ୍ଟା ଦେଖିବା। ଏଇଟା ଥିଲା ଗୋଟେ ପ୍ରେସ୍ ବ୍ରିଫ୍ ବା ପ୍ରେସ୍ ଇସ୍ତାହାର, ଠିକ୍ ଅଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କୁ ନିଯୁକ୍ତି ଚୟନ କରିବାର ବ୍ୟବସ୍ଥା ରହିଛି, ଠିକ୍ ଅଛି। ଏଇଟା ସବୁ ଲେଖା ହେଇଛି, କିନ୍ତୁ ଏଟାକୁ ମୁଁ ଆପଣଙ୍କ ସହିତ ସେୟାର କରୁନି, କାରଣ ଏଟା ପ୍ରେସ୍ ବ୍ରିଫ୍। କିନ୍ତୁ ଆମେ ଡିସ୍କସନ୍ କରିବା କ'ଣ ନା ଆର ଯେଉଁ ନୋଟିଫିକେସନ୍ କ'ଣ ଅଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ, ସେ ବିଷୟରେ ଯିବା। ତା ପୂର୍ବରୁ ଟିକେ କହି ରଖୁଛି, ଏଇଟାକୁ କଣ୍ଡକ୍ଟ କରିବ ଏକ୍ଜାମ୍ OSSSC, ଯେଉଁଥିରେ କି 45 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଭିଲେଜ ଗ୍ରାମ ରୋଜଗାର ସେବକମାନଙ୍କୁ 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିଛି। ତ କ'ଣ କ'ଣ ରହିଛି, ଆସନ୍ତୁ ଆମେ ଡିଟେଲ୍ସ ଦେଖିଦେବା ଏଇ ଭିଡ଼ିଓଟିରେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ, ଠିକ୍ ଅଛି। ତ ଏମାନଙ୍କୁ କ'ଣ କୁହାଯାଉଛି ନା ଏମାନଙ୍କୁ କୁହାଯାଉଛି ପଞ୍ଚାୟତ ଏଜୁକେଟିଭ୍ ଅଫିସର। ଏମାନେ ଆକ୍ଚୁଆଲି କାହା ଅଣ୍ଡରରେ ଯାଆନ୍ତି ନା ଏମାନେ କାହା ଅଣ୍ଡରରେ ନା ଏମାନଙ୍କର ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି, ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ, ଠିକ୍ ଅଛି। ସେକେଣ୍ଡ ହେଉଛି ଏମାନଙ୍କର କମିଶନ ବା ଏମାନେ କେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରିବେ ପଞ୍ଚାୟତ ଏଜୁକେଟିଭ୍ ଅଫିସରଙ୍କୁ, ଓକେ। OSSSC exam କରିବାକୁ ଯାଉଛି, ଓକେ। ତ ଏମାନେ ହେଉଛନ୍ତି କାହା, ଏମାନଙ୍କର ଡାଇରେକ୍ଟର କିଏ ରହିବେ ନା ଡାଇରେକ୍ଟର ଅଫ୍ ପଞ୍ଚାୟତ ରାଜ, ଠିକ୍ ଅଛି। ଏମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ହେବେ ନା ଯେଉଁ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅଫ୍ ଷ୍ଟେଟ୍ରେ ସେମାନେ ବିଲଙ୍ଗ କରୁଥିବେ, ଠିକ୍ ଅଛି। ତ ଇଏ ସବୁ ହେଉଛି ତା'ର ଡିଟେଲ୍ସ କ୍ରାଇଟେରିଆ, ସେମାନେ କ'ଣ ହେବେ। ଏବେ ଯେଉଁ ନୂଆ ଇଏ ହେବାକୁ ଯାଉଛି ପଞ୍ଚାୟତ ଏଜୁକେଟିଭ୍ ଅଫିସର, ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣମାନେ ପୁରା ଦେଖନ୍ତୁ। ଆର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଦେଖନ୍ତୁ, ହେଲା। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏଇଟା ଆଗରୁ କ'ଣ ହୋଇଥିଲା ନା ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଏବେ ହେଇଛି। ସୋ ସେଇଥିପାଇଁ ଏଟାକୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାକୁ ଯାଉଛି OSSSC। ଆର ସିଲାବସ୍ କ'ଣ ରହିବ ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଆଉ ଭେକେନ୍ସି କ'ଣ କେମିତି ପୁରା ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଏବେ ଯେଉଁ ଆର ଏଲିଜିବିଲିଟିଟା କ'ଣ ରହିବାକୁ ଯାଉଛି ନା ପଞ୍ଚାୟତ ଏଜୁକେଟିଭ୍ ଅଫିସର, ଏଇଟାକୁ କେବେ ମିସ୍ କରିବନି। ଯେବେ ବି ଆର ଭ୍ୟାକେନ୍ସି ଆସିନି, ଆସିଯିବ। ଏବେ ରିପୋର୍ଟ ମଗା ହେଇଛି ସବୁ ଡିଷ୍ଟ୍ରିକ୍ଟମାନଙ୍କୁ। ସବୁ ଡିଷ୍ଟ୍ରିକ୍ଟର ଯେତେବେଳେ ରିପୋର୍ଟଟା ପାଇଯିବେ, ଓକେ, ତ ଭ୍ୟାକେନ୍ସି ଲିଷ୍ଟ ବାହାରି ପଡ଼ିବ, ନୋଟିଫିକେସନ୍ ୱିଦିନ୍ ୱାନ୍ ମନ୍ଥରେ। ତ ଏଇଭଳିଆ ଭ୍ୟାକେନ୍ସି ଯେତେବେଳେ ଆସୁଛି, ତୁମେମାନେ ସମସ୍ତେ RI apply କରୁଛ, SI apply, livestock inspector, statistical field survey, ସମସ୍ତେ ପ୍ରିପାରେସନ୍ କରୁଛ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଏଟା ବି ଆପ୍ଲାଏ କରିବେ ପଞ୍ଚାୟତ ଏଜୁକେଟିଭ୍ ଅଫିସରରେ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଫ୍ରି ପ୍ରିପାରେସନ୍ କରାଉଛୁ, ହେଲା। ଯଦି ଆପଣମାନେ PDF regarding ଯାହା ବି ମାନେ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ SIR Odia Sujit sir ଆପଣମାନେ ଜଏନ୍ କରିପାରିବେ, ହେଲା, ଟେଲିଗ୍ରାମ ଚ୍ୟାନେଲ୍। ଆଉ ଗୋଟେ କଥା କହି ରଖୁଛି, ଏଇଭଳିଆ ଭେକେନ୍ସି ବହୁତ ପିଲା ଜାଣିପାରନ୍ତିନି, ବହୁତ ପିଲା ମିସ୍ କରିଦିଅନ୍ତି। ତେଣୁ ମୋର ଗୋଟେ ସଜେସନ୍, ଏଇଭଳିଆ ଭେକେନ୍ସିକୁ କେବେ ବି ହାତଛଡ଼ା କରନ୍ତୁନି। ଏଇଭଳିଆ ଭେକେନ୍ସିର କମ୍ପିଟେଟିଭ୍ଟା ଯେଉଁ କମ୍ପିଟିସନ୍ଟା ଟିକେ କମ୍ ଥାଏ, ହେଲା। ତ ଦେଖ, ଆରେ ଏଲିଜିବିଲିଟି ହେଉଛି ସିଟିଜେନ୍ ଅଫ୍ ଇଣ୍ଡିଆ, ସିଏ 21ରୁ 32 ବର୍ଷ ଥିବା ଦରକାର। ଯେମିତି ଯାହା ଥିଲା OSSSCର, ଯେମିତିକି ଓଡ଼ିଆ କହିପାରୁଥିବ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବ। ତାର କ୍ୱାଲିଫିକେସନ୍ ଦେଖ, +2 ପାସ୍ ହେଇଥିବ, ଠିକ୍ ଅଛି। କ୍ୱାଲିଫିକେସନ୍ ହେଉଛି +2 ପାସ୍ ହେଇଥିବ, ମେନ୍ ଇମ୍ପୋର୍ଟାଣ୍ଟ। ଯେତିକି +2 ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଉଛି ସେମାନେ କମ୍ପ୍ୟୁଟର ଶିଖିଥିବା ଦରକାର, ହେଲା। କ'ଣ ନା have basic knowledge in computer skill, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ଏମାନଙ୍କୁ କଣ୍ଡକ୍ଟ କରିବ ଯେଉଁ ରିକ୍ରୁଟମେଣ୍ଟ, ହେଲା। ତ ଦେଖ, ଇଏ ହେଉଛି କମ୍ପ୍ୟୁଟରର ନଲେଜ୍। ଆଉ ତା ସହିତ କ'ଣ ରହିବ ସିଲାବସ୍, ଦେଖ, ଏଇଠି ଲେଖିଦେଇଛି subject and syllabus for the examination କେମିତି ନା ଏଇଠି ଜଣାଇ ଦିଆହେଇଛି, ଏଇଭଳିଆ ହିଁ ରହିବ। ତ ଫଟାଫଟ ଦେଖିଦେବା ଆମେ ତାର କ'ଣ ରହୁଛି ସିଲାବସ୍, ଯେଉଁଥିରେ କି ପ୍ରିପାରେସନ୍ କେମିତି କରିବେ। ତାର ସାଲାରୀ ଫାଲାରୀ ଏବେ କିଛି ଦେଖିବା ଦରକାର ନାହିଁ। ଫାଷ୍ଟ ଦେଖ, ଏକ୍ଜାମିନେସନ୍ର ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ରହୁଛି, ହେଲା।
ଦେଖ, ଏକ୍ଜାମିନେସନ୍ର ଷ୍ଟାଣ୍ଡାର୍ଡ଼ ହେଉଛି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର। ଇଏ ହେଉଛି ଏକ୍ଜାମ୍ ହେବ, ବହୁତ ଇଜି ରହିବ। ଯେଉଁମାନେ SI ଆଉ RI ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ରହିବ ଏଇଟା। କାହିଁକିନା ଏଥିରେ ରହୁଛି English, Odia, reasoning, math, general knowledge, computer science, computer knowledge, ହେଲା। ତ ଏଇ ସବଜେକ୍ଟ ଗୁଡ଼ା ସବୁ ଆମ ଚ୍ୟାନେଲରେ ପଢ଼ା ହେଉଛି। ଏବେ ଇଂଲିଶ ପଢ଼ା ହେଉଛି, ଇଂଲିଶର ଗ୍ରାମାରରେ ସମସ୍ତଙ୍କୁ କଭର୍ କରାହେଉଛି, ଫ୍ରି ପ୍ରିପାରେସନ୍। ଓଡ଼ିଆ ବି ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ପ୍ରିପାରେସନ୍ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ସବସ୍କ୍ରାଇବ୍ କରିକି ଏଇ ଯେଉଁ ନୋଟିଫିକେସନ୍ଟା ଆସିଲା ପର୍ଯ୍ୟନ୍ତ ଏଇ ମାସେ ଭିତରେ ପଢ଼ି ଯାଆନ୍ତୁ ଯାହା ସବୁ ମୁଁ ପଢ଼େଇଛି, ହେଲା। ରିଜନିଂ ବି ଚାଲିଛି, ମ୍ୟାଥମେଟିକ୍ସ ବି ଚାଲିଛି, ଜେନେରାଲ ନଲେଜ ଚାଲିଛି, କମ୍ପ୍ୟୁଟର ନଲେଜ ଚାଲିଛି, ହେଲା। ତ ଏଇ ଟୋଟାଲ୍ ହେଉଛି 200 ମାର୍କ, ବେସିକ୍ କମ୍ପ୍ୟୁଟର ହେଉଛି 50 ମାର୍କ। ତ ଏଇଥିରୁ ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁମାନେ ରିଟିନ୍ଟା, ଏଇଟା ମେ ବି ଅନଲାଇନ୍ ହେଇପାରେ, କାରଣ କୋରୋନା ପାଇଁ ଏବେ ସବୁ ଚାଲିଛି ଅନଲାଇନ୍ ଟେଷ୍ଟ, CBT। ତ ସେଥିପାଇଁ ଆପଣମାନେ ବି ଅନଲାଇନ୍ ପାଇଁ ଭାବି ଦିଅନ୍ତୁ, ଏଇଟା ହେଉଛି CBT ଭଳିଆ ହେବ, ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦେଖନ୍ତୁ ୟାର ଇଂଲିଶରେ କ'ଣ ରହୁଛି? ଇଂଲିଶ ଗ୍ରାମାର ରହିବ, ଭୋକାବୁଲାରୀ ରହିବ, କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି ତୁମର RI SI syllabus, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ଆର ଓଡ଼ିଆ, ଓଡ଼ିଆଟା କ'ଣ ରହିବ ନା ଓଡ଼ିଆ ବି ସେମିତି ସେମ୍, ଓଡ଼ିଆର ଗ୍ରାମାର ସେମିତି, ଇଂଲିଶ ଯାହା ଓଡ଼ିଆ ସେଇଆ। ଆଉ ମ୍ୟାଥମେଟିକ୍ସ ଏବେ ନମ୍ବର ସିଷ୍ଟମ୍ ମୁଁ କାଲି କରେଇଥିଲି, ୟୁନିଟାରୀ ମେଥଡ଼, ଏଗୁଡ଼ା ସବୁ ଧୀରେ ଧୀରେ, ହେଲା। Multiplication, division, square root, decimal, ଏଗୁଡ଼ାକୁ ତୁମେ ସବୁ ଆରାମସେ କରିପାରିବ, ହେଲା। Number system easy. Unitary method ଦେଖ, time distance, time work, percentage, simple compound interest, loss, profit loss, ratio, proportion, ଏଗୁଡ଼ା ସବୁ ମୁଁ ପଢ଼େଇ ସାରିଛି ତୁମମାନଙ୍କ ପାଇଁ, RI ଆଉ SI ପାଇଁ। ଦେଖ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜବ୍। ତେଣୁ କୌଣସି ଜବ୍, +2 କ୍ୱାଲିଫିକେସନ୍ ହେଉ କି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହେଉ, କୌଣସି ଜବ୍କୁ ଛାଡ଼ନି। ଫାଷ୍ଟ ହେଉଛି ଏନଗେଜମେଣ୍ଟ, ହେଲା। ତ ଏଟାକୁ ଯେଉଁମାନେ ପ୍ରିପାରେସନ୍ କରୁଛ, ତ ଏଟାକୁ ବି ପକାଇବା ପାଇଁ ରେଡ଼ି ହେଇଯାଅ, ଠିକ୍ ଅଛି। ଜେନେରାଲ ସାଇନ୍ସର ତା ଭିତରେ ଆସୁଛି, ଜେନେରାଲ ନଲେଜରେ ଜେନେରାଲ ସାଇନ୍ସ ଆସୁଛି, କେମିଷ୍ଟ୍ରି, ଫିଜିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଠିକ୍ ଅଛି। ତ ଏଗୁଡ଼ା ସବୁ ଆସୁଛି। ୟୁନିଟାରୀ ଯେଉଁଟା ମୁଁ କହିଲି, general science, history, geography, computer science ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଠିକ୍ ଅଛି। ଆଶା କରୁଛି ଆପଣମାନେ ପ୍ରିପାରେସନ୍ ଏଇଟା ବି କରିବେ ମୋ ସହିତ, ଯେମିତିକି RI SI ପାଇଁ ଚାଲିଛି। ଯେଉଁମାନେ SI RI ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ PDF ଏଯାଏ ପାଇନାହାନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ମୋତେ 7708358238 ନମ୍ବରରେ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିପାରିବେ, ଠିକ୍ ଅଛି। ଏଇଟା 238, 7708358238। ତା ସହିତ ଆପଣମାନେ କ'ଣ କରନ୍ତୁ ନା ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ। ଆର ଯେଉଁ ଯେତେବେଳେ ନୋଟିଫିକେସନ୍ ଭେକେନ୍ସିଟା ଆସିଯିବ, ନୋଟିଫିକେସନ୍ଟା, ଏଟା ବି ମୁଁ ଏଇ ଚ୍ୟାନେଲରେ ପବ୍ଲିଶ କରିବି। ତ ସେଇଥିପାଇଁ ଆପଣମାନେ ପଢ଼ା ଜାରି ରଖନ୍ତୁ, ପ୍ରିପାରେସନ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ପାଠପଢ଼ା କେମିତି ହେଉଛି ଦେଖନ୍ତୁ। କାହିଁକିନା ମୁଁ ସବୁବେଳେ କୁହେ, ସବୁରି ଏକ୍ଜାମ୍ରେ ଗୋଟିଏ ନା, ସେ ହେଉଛି ସାର୍ ଓଡ଼ିଆ। ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ।